ହ୍ୟାଲୋ, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଲିଚ୍ ଏ ସ୍ମାର୍ଟ ଲର୍ଣ୍ଣିଂ କ୍ଲାସେସ୍କୁ। ପୂର୍ବ ଚାପ୍ଟରରେ ଆମେ ପଢ଼ିଥିଲେ, ପୂର୍ବ ଏକ୍ସରସାଇଜ୍ ଆମେ ଗୋଟେ ପଢ଼ିଥିଲେ କ'ଣ ନା ସରଳ ସହସମୀକରଣ। ସରଳ ସହସମୀକରଣ ଆମେ କିଛିଟା ସୂତ୍ର ବିଷୟରେ ଜାଣିଥିଲେ, ତା ପୂର୍ବରୁ ଆମେ କିଛିଟା ଫର୍ମୁଲା ଜାଣିଥିଲେ। ତ ଏବେ ତାକୁ ସେଇ ଫର୍ମୁଲା ବା ସୂତ୍ରକୁ ବେସ୍ କରିକି ଆମେ କିଛିଟା ଏକ୍ଜାମ୍ପଲ୍ ଏବଂ ଏକ୍ସରସାଇଜଟା ବା ଅନୁଶୀଳନୀଟା କରିବା। ଏବେ ଚାଲନ୍ତୁ କରିବା। ଏକ୍ସରସାଇଜ ନମ୍ବର ଅନୁଶୀଳନୀ 1 ଏର ପ୍ରଥମ କୋଶ୍ଚିନ୍ ଅଛି 1 ନମ୍ବର ଫାଷ୍ଟ ବିଟ୍ ଯେଉଁଟା ଅଛି କ'ଣ ନା ଅପସନ୍ ବାଲା। ଫାଷ୍ଟ କୋଶ୍ଚିନ୍ କ'ଣ ନା x plus y equal to 0। ଯଦି x plus y equal to 0 ହୁଏ, ସମୀକରଣର ଅନ୍ୟତମ ସମାଧାନ ଇକ୍ୱାଲ୍ ଟୁ ଡ୍ୟାସ୍। ତାହେଲେ ପଚାରିଛି କ'ଣ, ଏକ୍ସ ପ୍ଲସ୍ ୱାଇ ଯଦି 0 ହୁଏ, ସମୀକରଣର ଅନ୍ୟତମ ସମାଧାନ ଇକ୍ୱାଲ୍ ଟୁ ଡ୍ୟାସ୍। ତାମାନେ ୟା ମାନେ କ'ଣ? ଯଦି ଏକ୍ସ ପ୍ଲସ୍ ୱାଇ ଯଦି 0 ହୁଏ, ଏକ୍ସ ପ୍ଲସ୍ ୱାଇ ଯଦି 0 ହୁଏ, ତାମାନେ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ଆମକୁ କେତେ ଦେବା ଦରକାର ଯେଉଁଟାକି ତାର ମୂଲ୍ୟ କେତେ ହେବ ନା 0 ହେବ। ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ଆମକୁ ଯେମିତି 0 ଆଣିବାର ଅଛି। ଏକ୍ସ ଆଉ ୱାଇ ଜାଗାରେ ମୁଁ ଏମିତି କ'ଣ ପୁଟ୍ କରିବି, କେଉଁ ଭ୍ୟାଲ୍ୟୁଟା ରଖିବି, ସେ ଜାଗାରେ କ'ଣ ହେବ ନା ଏକ୍ସ ମିଶିଲେ ଦୁଇଟା ଯାକ ବା ପ୍ଲସ୍ କରାହେଲେ ସେଇଟା କ'ଣ ହେବ ନା 0 ହେବ। ଯେହେତୁ ଆମର ଏଠି ଅପସନ୍ ଅଛି, ଫାଷ୍ଟ ଅପସନ୍ ଅଛି କ'ଣ ନା 4, 5। ମୁଁ ଯଦି ଏକ୍ସ ଜାଗାରେ 4 ପକାଏ, ୱାଇ ଜାଗାରେ 5 ପକାଏ, ତାହେଲେ ସେଇଟା ହେଇଯାଉଛି କେତେ ନା 4 plus 5 equal to 9, ଯେଉଁଟାକି not equal to 0, not equal to 0। ତ ସେମିତି ସେକେଣ୍ଡ ଅପସନ୍, ତ ଫାଷ୍ଟ ଅପସନ୍ ହେବ ନାହିଁ। ସେକେଣ୍ଡ ଅପସନ୍ କ'ଣ ଅଛି ନା 5, 5, 5। ତ ଏକ୍ସ ପ୍ଲସ୍ ୱାଇ ଜାଗାରେ ମୁଁ ଯଦି ସେ ଭ୍ୟାଲ୍ୟୁଟା ପକାଏ, ସେଇଟା କ'ଣ ହେଇଯିବ ନା 5 plus 5 equal to 10, ଯେଉଁଟା ବି not equal to 0, 0 ସହିତ ସମାନ ନୁହଁ। ଆମକୁ ଦେଇଛି 0 ସହିତ ସମାନ କରିବାର ଅଛି। ତାପରେ କ'ଣ ଦେଇଛି? ଥାର୍ଡ଼ ଅପସନ୍ ଦେଇଛି -4, 4, -4, 4। ଯଦି ମୁଁ ଏକ୍ସ ଜାଗାରେ -4 ପକାଏ, ୱାଇ ଜାଗାରେ କେତେ ପକେଇବି? +4। ତେବେ ତାର ଭ୍ୟାଲ୍ୟୁ କେତେ ହେଉଛି? -4 ପ୍ଲସ୍ 4 ହେଉଛି କେତେ ନା 0। ତ ଏଥିରୁ ଆମେ ପାଇଗଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ନା 0। ତ ପ୍ରଥମ ସମୀକରଣର ପ୍ରଥମ ଇକ୍ୱେସନ୍ ଯେଉଁଟା ଦେଇଥିଲା, ପ୍ରଥମ କୋଶ୍ଚିନ୍ର ଆମେ ଆନ୍ସରଟା ପାଇଗଲେ -4, +4। ଏଇଟାର ପ୍ରଥମ କୋଶ୍ଚିନ୍ର ଆନ୍ସର। ସେକେଣ୍ଡ କୋଶ୍ଚିନ୍ ଦେଖିବା କ'ଣ ନା ସେକେଣ୍ଡ କୋଶ୍ଚିନ୍ ଦେଇଛି ଏକ୍ସ ମାଇନସ୍ ଟୁ ୱାଇର ସମୀକରଣର ଅନ୍ୟତମ ସମାଧାନ। ସେମିତି x minus two y equal to 0 ଦେଇଛି, ତାର ଅନ୍ୟତମ ସମାଧାନ କ'ଣ ହେଇପାରେ ଦେଖିବା। ତ ଅପସନ୍ ୱାଇଜ୍ରେ ଫାଷ୍ଟ ଦେଖିବାକୁ ଗଲେ ଫାଷ୍ଟ ଅପସନ୍ ଦେଇଛି ଆମକୁ କେତେ ନା 4, 2। ତ 4, 2 ମାନେ ସେଇଭଳିଆ ଆମେ ଏକ୍ସର ମୂଲ୍ୟ ଦେଇଛି 4, ୱାଇର ମୂଲ୍ୟ ଦେଇଛି 2। ସେମିତି ଯଦି ମୁଁ ଏକ୍ସ ଆଉ ୱାଇର ମୂଲ୍ୟ ଏଠି ପକେଇଲି, ତ ଏଠି କେତେ ହେଇଯିବ ନା 4, ଏକ୍ସର ମୂଲ୍ୟ ପକେଇଲି 4 ମାଇନସ୍ 2 ଇଣ୍ଟୁ ୱାଇର ମୂଲ୍ୟ କେତେ ଦେଇଛି 2। ତ 4 ମାଇନସ୍ 2 ଇଣ୍ଟୁ 2 କେତେ 4, ତାମାନେ 4 ମାଇନସ୍ 4 ଇକ୍ୱାଲ୍ ଟୁ 0। ତ ଆମର ପ୍ରଥମ ଅପସନ୍ଟି ଠିକ୍ ଅଛି। ସେକେଣ୍ଡ କୋଶ୍ଚିନ୍ ଆମେ ପ୍ରଥମ ଅପସନ୍ଟି ପାଇଗଲେ। ଏବେ ଥାର୍ଡ଼ କୋଶ୍ଚିନ୍କି ଯିବା। ଥାର୍ଡ଼ କୋଶ୍ଚିନ୍ ଆମକୁ କ'ଣ ଦେଇଛି? ଥାର୍ଡ଼ କୋଶ୍ଚିନ୍ ଦେଇଛି x minus 4y plus 1 equal to 0। ତେବେ ପଚାରିଛି ଆମକୁ କ'ଣ, ତାହେଲେ ଏକ୍ସର ମୂଲ୍ୟଟା କେତେ ହେବ? ଯଦି ଏକ୍ସ ଆମକୁ ଗୋଟେ ସମୀକରଣ ଦେଲେ x minus 4y plus 1 equal to 0, ତେବେ ଏକ୍ସର ମୂଲ୍ୟଟା କେତେ ହେବ କେମିତି ଜାଣିବା? ଏବେ ତ ଆମେ ପୂର୍ବ ଚାପ୍ଟରରେ ପଢ଼ିଥିଲେ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ ନା x minus 4y plus 1, ଏଇଟା ହେଉଛି ଗୋଟେ ଲାଇନ୍ର ସମୀକରଣ। ତ ଏଇ ସମୀକରଣକୁ ମୁଁ ଯଦି ଏକ୍ସର ମୂଲ୍ୟ ବାହାର କରିବାକୁ ଚାହିଁବି କ'ଣ କରିବି ନା ଦେଖ ଏଠି x minus 4y equal to କେତେ ହେଇଯିବ ନା ଯେହେତୁ ଏପଟେ 1ଟା ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଇଟା ହେଇଗଲା -1। ସେମିତି ଯଦି x minus 4y equal to -1 ହୁଏ, ତେବେ ଏକ୍ସର ମୂଲ୍ୟ କେତେ ହେଇଯିବ ନା -4y ଯେହେତୁ ଏଠି ଅଛି ଏପଟକୁ ଆସିଲେ ହେଇଯିବ ପ୍ଲସ୍, ତ 4y minus 1, ଏଟା ହେଲା ଏକ୍ସର ମୂଲ୍ୟ। ଆମକୁ ଯେଉଁଟା ଅପସନ୍ରେ ଦେଇଛି, ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର 1। ତ ଅପସନ୍ ନମ୍ବର 1ଟା ଆମର ଠିକ୍ ଅଛି। ତେବେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା x minus 4y, ସରି ଏଇଟା ଥିଲା ଆଇଭି କୋଶ୍ଚିନ୍, ଏଇଟା ଆଇଭି କୋଶ୍ଚିନ୍। ଥାର୍ଡ଼ କୋଶ୍ଚିନ୍ ମୁଁ ଛାଡ଼ି ଦେଇଥିଲି। ଥାର୍ଡ଼ କୋଶ୍ଚିନ୍ କ'ଣ ନା 2x plus y plus 2 equal to 0, ତେବେ ଏହାର ସମୀକରଣର ଅନ୍ୟତମ ସମାଧାନ କେତେ ହେବ?
ଯଦି 2x plus y plus 2 equal to 0 ହୁଏ, ଏହାର ଅନ୍ୟତମ ସମାଧାନ। ସେଇଭଳିଆ ଆମକୁ ଦେଇଛି ମୂଲ୍ୟ ଯେଉଁଗୁଡ଼ା, ସେଇଗୁଡ଼ା ଆମେ ମୂଲ୍ୟ ଗୁଡ଼ା ପୁଟ୍ କରିବା, ସେଇ ଜାଗାରେ ପକେଇବା ମୂଲ୍ୟ ଗୁଡ଼ା। ଏକ୍ସ ଜାଗାରେ ଏକ୍ସର ମୂଲ୍ୟ, ୱାଇ ଜାଗାରେ ୱାଇର ମୂଲ୍ୟ। ପ୍ରଥମ ଅପସନ୍ ଆମକୁ କ'ଣ ଦେଇଛି ନା ପ୍ରଥମ ଅପସନ୍ ଦେଇଛି 0, 2। ତ 0, 2 ଯଦି ଦେଲା, ତ ଏକ୍ସ ଜାଗାରେ ମୁଁ କେତେ ପକେଇବି? 0 ପକେଇଲି, ପ୍ଲସ୍ ୱାଇ ଜାଗାରେ କେତେ ପକେଇବି? 2, ପ୍ଲସ୍ 2 କେତେ ହେଇଗଲା ନା 2 ଇଣ୍ଟୁ 0 ହେଲା, ଏଇଟା ଟୋଟାଲି ହେଲା 0, 2 plus 2 equal to 4, ଯେଉଁଟାକି not equal to 0। 4ଟା କେବେ 0 ସହିତ ସମାନ ହେବ ନାହିଁ। ତେଣୁ ପ୍ରଥମ ଅପସନ୍ଟି ଆମର ଭୁଲ ଅଛି। ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡ ଅପସନ୍ କ'ଣ ଅଛି ନା 2, 0। 2, 0 ଯଦି ହୁଏ, ତ ମୁଁ ସେଇଭଳିଆ ଯଦି ଏଠି ମୂଲ୍ୟ ପକେଇଲି, ଏଠି 2 ଇଣ୍ଟୁ 2 ହେଇଯିବ, ଏକ୍ସ ଜାଗାରେ 2ର ମୂଲ୍ୟ ପ୍ଲସ୍ ୱାଇ ଜାଗାରେ 0 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ନା 4 not equal to 0। ଯେହେତୁ 2 ଇଣ୍ଟୁ 2 ହେଲା 4, 4 ପ୍ଲସ୍ 2 ହେଲା 6, 6 not equal to 0। ତେଣୁ ସେକେଣ୍ଡ ଅପସନ୍ ବି ଆମର ଭୁଲ ଅଛି। ଏବେ ଯିବା ଆମେ କ'ଣ ନା ଥାର୍ଡ଼ ଅପସନ୍। ଥାର୍ଡ଼ ଅପସନ୍ କ'ଣ ଅଛି ଦେଖିବା। ଥାର୍ଡ଼ ଅପସନ୍ ଆମକୁ ଦେଇଛି -2, 0। -2 ଯଦି ମୁଁ ପକାଏ, 2 ଇଣ୍ଟୁ -2 ପଡ଼େ, ତ ଏଠି ପ୍ଲସ୍ ହୁଏ କେତେ? 0 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେବ ନା 2 ଇଣ୍ଟୁ -2 ହେଲା -4, ପ୍ଲସ୍ 2 ହେଲା କେତେ? -2। ତ ତେଣୁ -2 ବି not equal to 0। ତ 3 ନମ୍ବର ଅପସନ୍ ବି ଆମର କ'ଣ ଅଛି? ଭୁଲ ଅଛି। ଏବେ 4 ନମ୍ବର ଅପସନ୍, ଗୋଟିଏ ଅପସନ୍ ରହିଲା, ଯେଉଁଟାକି ଆମେ ଦେଖିବା ପକେଇକି କ'ଣ ହେଉଛି ନା 0, 2। ଯଦି 0, 2 ଆମକୁ ଦେଇଥାଏ, ସେ ଜାଗାରେ କ'ଣ କରିବା ନା 0, 2ରେ 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ କେତେ ପଡ଼ିବ? 2 ପ୍ଲସ୍, ସରି, ସେଇଟା ଅଛି 0, -2। ତ 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ କେତେ ପଡ଼ିବ ନା -2 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେଲା ନା 2 ଇଣ୍ଟୁ 0 କେତେ? 0। ତ -2 plus 2 equal to 0। ତ ଏଇଟା ଆମେ ପାଇଗଲେ କାହାର ଆନ୍ସର, ଯେଉଁଟା ଆମର 4 ନମ୍ବର 3 ନମ୍ବର ବିଟ୍ର ଆନ୍ସର ହେଲା ଫୋର୍ଥ ଅପସନ୍। ତାପରେ ଦେଖିବା କ'ଣ ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର ବିଟ୍ଟା ମୁଁ କରିଦେଇଛି ଆଗୁଆ। ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ଆମକୁ। ତାପରେ କ୍ୱେଶ୍ଚିନ୍ ଦେଇଛି ଆମକୁ 2x minus y plus 2, 2x minus y plus 2 equal to 0 ହୁଏ, ତେବେ ୱାଇର ମୂଲ୍ୟ କେତେ ହେବ? ଯଦି ଏଇ ଇକ୍ୱେସନଟା ଆମକୁ ଦେଇଛି, ଏଇ ସମୀକରଣ ଆମକୁ ଦେଇଛି, ତେବେ ୱାଇର ମୂଲ୍ୟ ଏଠୁ ବାହାର କରିବାକୁ ଆମକୁ ପଡ଼ିବ। କେମିତି? ଆମେ ଜାଣିଛେ ପୂର୍ବ କ୍ଲାସ୍ରେ। ତ 2x minus y plus 2 equal to କେତେ? 0। ଏଇଟା ହେଲା ଆମର ସମୀକରଣ। ତ 2x plus 2 equal to କେତେ ହେଇଯିବ ନା ଏପଟେ ୱାଇଟା କ'ଣ ହେଇଛି? ମାଇନସ୍ ହେଇଛି, ସେପଟୁ ଗଲେ ପ୍ଲସ୍ ହେଇଯିବ। ତ ୱାଇର ମୂଲ୍ୟ ଆମେ କେତେ ପାଇଗଲେ? 2x plus 2। ଏଇଟା ହେଲା ଆନ୍ସର। ଅପସନ୍ ନମ୍ବର କେତେ ଅଛି ଏଇଟା? Option number 2। Option number 2ଟା ହେଲା ଆମର ଠିକ୍। ତାପରେ ଦେଖିବା କ'ଣ 1 ନମ୍ବର ଭି ବିଟ୍ ପରେ ଦେଖିବା ଭି I last beet 1 ନମ୍ବରର x minus 2y, x minus 2y plus 3 equal to 0, ତେବେ ୱାଇର ମୂଲ୍ୟ। ଏଠି ବି ସେ ପଚାରିଛି ୱାଇର ମୂଲ୍ୟ। ଏଇଟା ପ୍ରାୟତଃ ମୁଁ ଭାବୁଛି ସମସ୍ତେ କରିପାରିବ। ୱାଇର ମୂଲ୍ୟ ଏଠି କେମିତି ବାହାରିବ ଦେଖ। ଯଦି x minus 2y plus 3 equal to 0 ଦେଲା, ତାପରେ କ'ଣ ହେବ ନା x plus 3 equal to କେତେ ହେଇଗଲା ନା ମାଇନସ୍ 2y ଯେହେତୁ ଏପଟେ ଅଛି, ସେପଟୁ ଗଲେ କ'ଣ ହେଇଯିବ? Plus 2y, plus 2 ହେଇଗଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲାଠୁ। ତ ୱାଇର ମୂଲ୍ୟ ମୁଁ ଏଠି କ'ଣ କରିବି ନା 2y equal to ହେଲା ଏକ୍ସ ପ୍ଲସ୍ 3। ତେବେ ୱାଇ କ'ଣ ହେବ ନା ଯେହେତୁ ଏପଟେ 2ଟା ୱାଇରେ ମଲ୍ଟିପ୍ଲାଇ ହେଇଛି, ସେପଟୁ ଗଲେ ଡିଭାଇଡ଼ ହେଇଯିବ। Y equal to x plus 3 divided by 2। ଏଇଟା ହେଲା ଆମର ୱାଇର ମୂଲ୍ୟ, ଆନ୍ସର ଆମେ ପାଇଲେ। ତ ଏଇଟା କେତେ ନମ୍ବର ଅପସନ୍ ନା ଅପସନ୍ ନମ୍ବର ହେଲା 1, 1 ନମ୍ବର ଅପସନ୍। 1/2 ଯେଉଁଟା ଦେଇଛି ଆମକୁ 1/2 whole into x plus 3, x plus 3 by 2 ଲେଖିବା ଯାହା, 1/2 x plus 3 ଲେଖିବା ସେଇଆ। ବୁଝିପାରିଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆମର 2 ନମ୍ବର। 2 ନମ୍ବର ଦେଇଛି ନିମ୍ନରେ ଦତ୍ତ ସହସମୀକରଣର ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ିରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଓ ସମାଧାନ ସମ୍ଭବ ନୁହେଁ। ଏଇ କ୍ୱେଶ୍ଚିନ୍ଟା ଆମେ ଏବେ କରିବା। କ'ଣ ଅଛି ଦେଖିଦେବା। 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆମକୁ ଯେଉଁ ସମୀକରଣ ଦୁଇଟା ଦେଇଛି, ଦୁଇଟା ସମୀକରଣ ଯୋଡ଼ା ଦେଇଛି ପ୍ରଥମ ବିଟ୍ରେ, 2 ନମ୍ବର ପ୍ରଥମ ବିଟ୍ରେ ଆମକୁ ସମୀକରଣ ଯେଉଁ ଦେଲା, ପ୍ରଥମ ବିଟ୍ରେ କ'ଣ ଦେଲା ନା ପ୍ରଥମ ସମୀକରଣ ହେଉଛି x plus y plus 1 equal to 0।
ଏଇଟା ହେଉଛି ପ୍ରଥମ ସମୀକରଣ ଏବଂ ସେକେଣ୍ଡ ସମୀକରଣ ଦେଲା କ'ଣ ନା x minus y plus 1 equal to 0। ଏଇଟା ହେଲା ଦ୍ୱିତୀୟ ସମୀକରଣ। ଏଇ ଯେଉଁ ଦୁଇଟା ସମୀକରଣରେ ଆମେ ଦେଖିବା କେଉଁଟା ଅନନ୍ୟ ସମାଧାନ ସମ୍ଭବ, କେଉଁଟା ଅସଂଖ୍ୟ ସମାଧାନ ସମ୍ଭବ, କେଉଁଟା ସମାଧାନ ସମ୍ଭବ ନୁହେଁ। ତ ଏଇଟା କେମିତି ଜାଣିବା? ମୁଁ ପୂର୍ବ କ୍ଲାସ୍ରେ ତୁମକୁ କହିଥିଲି। ତ ସମାଧାନ କେଉଁ ଜାଗାରେ କରିପାରିବ, ଅସଂଖ୍ୟ କେଉଁ ଜାଗାରେ, କେଉଁ ଜାଗାରେ ଅସଂଖ୍ୟ ନୁହଁ, କେଉଁ ଜାଗାରେ ଅନନ୍ୟ ସମାଧାନ ହେବ, କେଉଁଠି ଏକ ରହିବ, ଏଗୁଡ଼ା ସବୁ କହିଥିଲି। ତ ଆମର ଯେତେବେଳେ ସମାଧାନ ଅସଂଖ୍ୟ ସମାଧାନ କୁହାଯାଏ, ତା ମାନେ ହେଲା ତାହାର ଫର୍ମୁଲା ହେଲା କ'ଣ କହିଥିଲି? A one by a two equal to b one by b two equal to c one by c two। ଏଇଟା ହେଲା କାହା ପାଇଁ ନା ଅସଂଖ୍ୟ ସମାଧାନ ପାଇଁ। ଅସଂଖ୍ୟ ସମାଧାନ ଥିଲେ ଫର୍ମୁଲା ହେଲା ଆମର ଏଇଆ। ଯଦି ସମାଧାନ ନଥିବ, କିଛି ସମାଧାନ ଅସମ୍ଭବ ଯଦି ଦେଇଥିବ, ତାହେଲେ କ'ଣ ହେବ ନା a one by a two equal to b one by b two not equal to c one by c two। ଏଇଟା ହେଲା ସମାଧାନ ଅସମ୍ଭବ। ଆଉ ଗୋଟେ କ'ଣ ରହିଲା ଆମର? ଆଉ ଗୋଟିଏ ରହିଲା ଆମର ଯେଉଁଟା ଗୋଟିଏ ମାତ୍ର ସମାଧାନ। ଗୋଟିଏ ମାତ୍ର ସମାଧାନ ପାଇଁ କ'ଣ ନା a one by a two not equal to b one by b two। ଏଇଟା ହେଲା ଏକମାତ୍ର ସମାଧାନ। ତ ଏବେ ଆମେ ଜାଣିବା, କେମିତି ଜାଣିବା ନା କେଉଁଟା ଅସଂଖ୍ୟ ସମାଧାନ, କେଉଁଟା ସମାଧାନ ଅସମ୍ଭବ, କେଉଁଟା ଗୋଟିଏ ମାତ୍ର ସମାଧାନ ଅଛି, କେମିତି ଜାଣିବା? ତେବେ ଦେଖ, ଏ ଜାଗାରେ ଦୁଇଟା ଯେଉଁ ଆମକୁ ସମୀକରଣ ଦେଇଦେଲା, ଏ ଦୁଇଟା ସମୀକରଣର ଫାଷ୍ଟ ଆମେ ଏ ୱାନ୍ କ'ଣ, ବି ୱାନ୍ କ'ଣ, ଏ ଟୁ କ'ଣ, ବି ଟୁ କ'ଣ, ସି ୱାନ୍ କ'ଣ, ସି ଟୁ କ'ଣ, ସେଟା ଜାଣିଛେ ପୂର୍ବ କ୍ଲାସ୍ରେ। ତ ଏ ଜାଗାରେ ଇକ୍ୱେସନ୍ ୱାନ୍ରେ ସବୁବେଳେ ଆମର କ'ଣ ବାହାରିବ? ଏ ୱାନ୍ ବାହାରିବ, ବି ୱାନ୍ ବାହାରିବ, ସି ୱାନ୍ ବାହାରିବ। ଏ ୱାନ୍ଟା କ'ଣ ନା ଏକ୍ସର ସହଗ। ଏଠି ଏକ୍ସର ସହଗ କେତେ? ଏ ୱାନ୍ ୱାନ୍। ସେମିତି ୱାଇର ସହଗ କେତେ? ବି ୱାନ୍। କେତେ ସେଇଟା ନା ୱାନ୍। ୱାଇର ସହଗ ହେଲା ୱାନ୍। ସି ୱାନ୍ ମାନେ ଗୋଟେ କନଷ୍ଟାଣ୍ଟ ଟର୍ମ ବା ଯେଉଁଟା ଆମେ କହୁଛେ ଧ୍ରୁବକ ରାଶି। ତ ସି ୱାନ୍ଟା କେତେ ହେବ? ୱାନ୍। ତାପରେ କ'ଣ ଦେଖିବା ନା ଏ ଟୁ, ଆଉ ରହିଲା କ'ଣ ବି ଟୁ ଆଉ ସି ଟୁ। ଏ ଟୁଟା କେମିତି ହେବ? ଏ ଟୁଟା ହେଉଛି ୱାନ୍, ବି ଟୁଟା ହେଉଛି କେତେ? ଏ ଟୁଟା ହେଉଛି କ'ଣ? ଏକ୍ସର ସହଗ। ବି ଟୁଟା କ'ଣ ନା ସେକେଣ୍ଡ ଇକ୍ୱେସନରେ ବା ଦ୍ୱିତୀୟ ସମୀକରଣରେ ୱାଇର ସହଗ। ଏଠି ୱାଇର ସହଗ କେତେ ଅଛି? -1। ତାପରେ ସି ଟୁ କେତେ? ୱାନ୍। ତ ଏଠି ଆମେ ତିନୋଟି ପଦ ପାଇଗଲେ, ଯେଉଁଟା a one, b one, c one। ତ ଏବେ ଆମେ ଦେଖିବା ଏଇଟା କ'ଣ ନା କେଉଁ ସମାଧାନ ହେଉଛି। ତ a one by a two formula ଯଦି ମୁଁ ପକାଏ, a one by a two equal to b one by b two equal to c one by c two, ଯଦି ଏଇ ଫର୍ମୁଲା ମୁଁ ପକାଏ ତାହେଲେ କ'ଣ ହେଉଛି ଦେଖିବା। ତ 1 by 1 equal to 1 by -1 equal to 1 by 1। ତ ଦେଖ ଏଠି କ'ଣ ହେଉଛି ନା 1 by 1 not equal to minus ନା a one by a two not equal to b one by b two। ତେଣୁ ଏଇଟାର ଏକମାତ୍ର ସମାଧାନ ଅଛି, ଏକମାତ୍ର ସମାଧାନ ରହିଲା। ପ୍ରଥମ ଇକ୍ୱେସନରେ ଆମେ ଜାଣିଲେ, ପ୍ରଥମ କୋଶ୍ଚିନ୍ରେ କେବଳ ଏହାର ଏକମାତ୍ର ସମାଧାନ ହିଁ ଅଛି। ଦ୍ୱିତୀୟ କୋଶ୍ଚିନ୍କୁ ଯିବା ଏବେ। ଦ୍ୱିତୀୟ କୋଶ୍ଚିନ୍ କ'ଣ ଅଛି? ଦ୍ୱିତୀୟ କୋଶ୍ଚିନ୍ ରହିଲା x plus y plus 1 equal to 0, 2x plus 2y plus 2 equal to 0। ଏ ଦୁଇଟା ଆମକୁ ଇକ୍ୱେସନ୍ ଦେଲା। ଏଇଟା ହେଲା ପ୍ରଥମ ଇକ୍ୱେସନ୍, ଏଇଟା ହେଲା ଦ୍ୱିତୀୟ ଇକ୍ୱେସନ୍। ଦୁଇଟା ଇକ୍ୱେସନ୍ ଆମକୁ ଦେଇଛି, ଦୁଇଟା ସମୀକରଣ ଦେଇଛି। ତ ଏ ଜାଗାରେ ସେମିତି କରିବା। ଏ ୱାନ୍ କେତେ? ଏ ୱାନ୍ ହେଲା ପ୍ରଥମ ଇକ୍ୱେସନ୍ ଏକ୍ସର ସହଗ ୱାନ୍, ବି ପ୍ରଥମ ବି ୱାନ୍ କ'ଣ ନା ପ୍ରଥମ ସମୀକରଣରେ ୱାଇର ସହଗ ୱାନ୍ ଏବଂ ଗୋଟେ କନଷ୍ଟାଣ୍ଟ ଟର୍ମ ବା ଧ୍ରୁବକ ରାଶି କେତେ? ୱାନ୍, ପ୍ରଥମ ଇକ୍ୱେସନ୍। ସେମିତି ଏ ଟୁ କ'ଣ ନା ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଟୁ, ଦ୍ୱିତୀୟ ସମୀକରଣରେ ୱାଇର ସହଗ କୁହାଯାଏ ବି ଟୁ କେତେ ନା ଟୁ ଏବଂ ସି ଟୁ ହେଉଛି କେତେ? ଟୁ। ତମେ a one, b one, c one ଏବଂ a two, b two, c two ଜାଣିପାରିଲେ। ଏବେ ଦେଖିବା କ'ଣ ହେଉଛି ନା a one by a two first ଅଛି 1 by 2 equal to b one by b two। B one by b two କେତେ? ସେଇ ୱାନ୍ ବାଇ ଟୁ। ତାପରେ ରହିଲା କ'ଣ ନା c one by c two କେତେ ନା ୱାନ୍ ବାଇ ଟୁ। ତେବେ ତିନିଟା ଯାକ ସମାନ ହେଇଯାଉଛି। ସମାନ ମାନେ କ'ଣ? ଆମେ ଜାଣିଛେ ଫର୍ମୁଲା, ଯଦି a one by a two equal to b one by b two equal to c one by c two ହୁଏ, ତେବେ ତାର କ'ଣ ହେବ ନା ଅସଂଖ୍ୟ ସମାଧାନ। ତାମାନେ ଆମେ ଜାଣିଲେ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଦେଇଛି, ଦୁଇଟା ସମୀକରଣ ଦେଇଛି, ଏହାର ଅସଂଖ୍ୟ ସମାଧାନ ରହିଛି। ୟା ପରେ ଜାଣିବା କ'ଣ ନା 3 ନମ୍ବର କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଯିବା ପୂର୍ବରୁ ଦେଖିଦେବା ଟିକେ। ନେକ୍ସଟ କୋଶ୍ଚିନ୍ କ'ଣ ରହିଲା? ସେଇଭଳିଆ ଭାବେ ତୁମେ କରିପାରିବ, x plus y plus 1 equal to 0, ଏବଂ ଆଉ ଗୋଟେ ରହିଲା ଇକ୍ୱେସନ୍ କ'ଣ ଦେଇଛି ନା x plus y plus 3 equal to 0। ତେବେ ଦେଖିବା ଏ ଜାଗାରେ ଏ ୱାନ୍ ସେମିତି କେତେ ହେବ ନା ୟାର ପ୍ରଥମ ଇକ୍ୱେସନ୍ରେ, ପ୍ରଥମ ସମୀକରଣରେ ଏବଂ ଦ୍ୱିତୀୟ ସମୀକରଣ ହେଲା ଏଇଟା। ପ୍ରଥମ ସମୀକରଣରେ ଏକ୍ସର ସହଗ ହେଲା 1, ବି ୱାନ୍ ହେଲା କେତେ ନା 1, ସି ୱାନ୍ ହେଲା 1। ସେମିତି ଦ୍ୱିତୀୟ ସମୀକରଣରେ ଏ ୱାନ୍ ଏ ଟୁ କେତେ ହେବ ନା 1, ବି ଟୁ ହେଲା 1, ସି ଟୁ ହେଲା 3। ଯଦି ମୁଁ ଏଠି a one by a two କରେ କେତେ ହେଉଛି? 1 by 1। B one by b two କରେ କେତେ ହେଉଛି? 1 ବାଇ 1। ଏବଂ c one by c two ହେଲା 1 ବାଇ 3। ତ 1 ବାଇ 1 କେତେ? 1 equal to 1 not equal to 1 by 3। ତ 1 by 1 equal to 1 ମାନେ a one by a two equal to b one by b two not equal to c one by c two। ତାମାନେ ଆମେ ଜାଣିଲେ ଏଇଟା କ'ଣ ହେଲା? ସମାଧାନ ଅସମ୍ଭବ, ମାନେ ଏହାର ସମାଧାନ ନାହିଁ। ତ ତୃତୀୟ କୋଶ୍ଚିନ୍ରେ ଆମେ ଯେଉଁ ପାଇଲେ ସେଟାର ସମାଧାନ ଅସମ୍ଭବ, ସମାଧାନ କିଛି ନାହିଁ। ତାପରେ ଦେଖିବା ନେକ୍ସଟ ବିଟ୍କୁ ଯିବା। ନେକ୍ସଟ ବିଟ୍ କ'ଣ, କୋଶ୍ଚିନ୍ କ'ଣ ରହିଲା? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ ମୋ କୋଶ୍ଚିନ୍। ନେକ୍ସଟ ବିଟ୍ ରହିଲା 2x minus y plus 3 equal to 0 comma ଆଉ ଗୋଟେ ରହିଲା କ'ଣ ନା 4x plus 2y minus 6 equal to 0। ପ୍ରଥମ ଇକ୍ୱେସନ୍ ଏଇଟା ହେଲା, ଦ୍ୱିତୀୟ ଇକ୍ୱେସନ୍ ଦେଖିବା ଏବେ। ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ କ'ଣ କ'ଣ ରହିଲା ନା ପ୍ରଥମ ସମୀକରଣ ଏ ୱାନ୍ କେତେ ନା 2, ବି ୱାନ୍ କେତେ -1, ସି ୱାନ୍ କେତେ 3। ପ୍ରଥମ ସମୀକରଣ ଆମେ ପାଇଗଲେ। ସେମିତି ଦ୍ୱିତୀୟ ସମୀକରଣ ପାଇଁ a two b two c two, a two କେତେ -4, ବି ଟୁ କେତେ 2, ସି ଟୁ କେତେ -6। ଏବେ ଦେଖିବା a one by a two କରିବା। A one by a two ମାନେ କେତେ ନା 2 ବାଇ -4। ତାପରେ ଦେଖିବା b one by b two କରିବା କେତେ ନା b one by b two ହେଉଛି -1 ବାଇ 2। ତାପରେ ଦେଖିବା c one by c two କରିବା କେତେ ନା 3 ବାଇ -6। ତ 2 ବାଇ -4, ମୁଁ ଯଦି 2କୁ 4ରେ କାଟିଦିଏ ଏଇଠି ରହିଯିବ -2, କେବଳ -2 ରହିଯିବ। ତାମାନେ ଏଇଟା ହେଇଗଲା -1 by 2 equal to -1 by 2। ତାପରେ 3କୁ 6ରେ କାଟିଲେ 2, ତ ସେମିତି -1 ବାଇ 2। ତାମାନେ a one by a two equal to b one by b two equal to c one by c two। ଏଥିରୁ ଆମେ ଜାଣିଲେ ଏହାର କ'ଣ ଅଛି ନା ଅସଂଖ୍ୟ ସମାଧାନ ରହିଛି। ତ 4 ନମ୍ବର ବିଟ୍ର ଆମେ କମ୍ପ୍ଲିଟ୍ କରିସାରିଲେ। ଏବେ ଦେଖିବା ତା ନେକ୍ସଟ ବିଟ୍କୁ ଯିବା। ନେକ୍ସଟ ବିଟ୍ର କୋଶ୍ଚିନ୍ କ'ଣ ଅଛି? ନେକ୍ସଟ ବିଟ୍ ରହିଲା ଆମର 2x minus y plus 3 equal to 0 comma 2x plus y minus 3 equal to 0। ତ ଏଇ ଦୁଇଟା ଆମକୁ ଦେଇଛି। ତ ପ୍ରଥମ ଇକ୍ୱେସନ୍ ହେଲା 2x minus y plus 3, ଦ୍ୱିତୀୟ ଇକ୍ୱେସନ୍ ହେଲା 2x plus y minus 3। ତ ଏଇ ଯେଉଁ ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣ ଏଥିରେ ସେମିତି ଏ ୱାନ୍ ଏ ଟୁ କହିପାରିବ। ଏ ୱାନ୍ କେତେ 2, ବି ୱାନ୍ କେତେ -1, ସି ୱାନ୍ କେତେ 3। ସେମିତି ଏ ଟୁ ଏ ଜାଗାରେ କେତେ ହେବ ଦ୍ୱିତୀୟ ସମୀକରଣରେ 2, ବି ଟୁ କେତେ 1, ସି ଟୁ କେତେ -3। ତ ଏବେ ଦେଖିବା a one by a two କେତେ? A one by a two ହେଉଛି 2 by 2, b one by b two କେତେ -1 ବାଇ 1, ତାପରେ c one by c two କେତେ 3 ବାଇ -3। ତ 2 ବାଇ 2 କେତେ ହେବ ନା 1, 1 ଇକ୍ୱାଲ୍ ଟୁ -1, ତାମାନେ not equal to ହେଲା a one by a two divided not equal to b one by b two। ତାମାନେ ଏଇଟା କ'ଣ ଆସିଯିବ? ଏହାର ଏକମାତ୍ର ସମାଧାନ ଅଛି, ଗୋଟିଏ ମାତ୍ର ସମାଧାନ ଏହାର ରହିଲା। ନେକ୍ସଟ ବିଟ୍କୁ ଆମେ ଯିବା କ'ଣ? ଲାଷ୍ଟ କ୍ୱେଶ୍ଚିନ୍ ରହିଲା 2 ନମ୍ବର ଯେଉଁଟା 2x minus y plus 3 equal to 0 ଏବଂ ସେକେଣ୍ଡରେ କ'ଣ ରହିଲା -6x plus 3y plus 5 equal to 0। ଦୁଇଟା ଇକ୍ୱେସନ୍ ରହିଲା, ପ୍ରଥମ ଇକ୍ୱେସନ୍ ଏଇଟା, ଏଇଟା ହେଲା ଦ୍ୱିତୀୟ ଇକ୍ୱେସନ୍। ତ କରିପାରିବ ସେମିତି। ତ ଏ ଜାଗାରେ ଯଦି ପ୍ରଥମ ଇକ୍ୱେସନ୍ ମୁଁ ଏ ୱାନ୍ ଲେଖେ କେତେ ହେବ ନା ଏକ୍ସର ସହଗ କେତେ ଅଛି 2, ବି ୱାନ୍ କେତେ ହେବ ୱାଇର ସହଗ କେତେ -1, ସେମିତି ସି ୱାନ୍ କେତେ ହେବ ଗୋଟେ ଧ୍ରୁବକ ରାଶି ଯେଉଁଟା 3। ସେମିତି ଯଦି ଦ୍ୱିତୀୟ ସମୀକରଣରେ କ'ଣ ହେବ ଏ ଟୁ ହେଉଛି -6, ବି ଟୁ ହେଉଛି 3, ସି ଟୁ ହେଉଛି 5। ତ ଏବେ ପୁଟ୍ କରିବା ସେଇଭଳିଆ ଭ୍ୟାଲୁ କ'ଣ ହେବ ନା 2 by -6, a one by a two ମାନେ 2 by -6 equal to -1 by 3 equal to 3 by 5, ମାନେ a one by a two equal to b one by b two equal to c one by c two। ଏଠି ଦେଖ ମୁଁ ଯଦି 2କୁ କାଟିଲି ଏଠି ହେଲେ -3, ତାମାନେ ଏଠି ହେଲା -1 by 3, -1 by 3 equal to -1 by 3 not equal to 3 by 5। ତାମାନେ ଏଇଟା କ'ଣ ଜାଣିଲେ ଆମେ a one by a two equal to b one by b two not equal to c one by c two। ତାମାନେ ଏହାର କ'ଣ ସମାଧାନ ଅସମ୍ଭବ। ତ 2 ନମ୍ବର କ୍ୱେଶ୍ଚିନ୍ ଆମେ ସରିଗଲା। 2 ନମ୍ବର କ୍ୱେଶ୍ଚିନ୍ ପରେ ଆମେ ଯିବା କ'ଣ 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା କେମିତି ହେଉଛି।
3 ନମ୍ବର କୋଶ୍ଚିନ୍ ଆମକୁ ଦେଲା କ'ଣ ନା ନିମ୍ନଲିଖିତ ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମକୁ ବାହାର କରିବାକୁ ଦେଇଛି। କେମିତି ମୁଁ କହିଥିଲି, ଏକ୍ଜାମ୍ପଲ୍ ନେଇକି ବି ବୁଝେଇଥିଲି କେମିତି କରିବା। ଦେଖ ଏବେ ନା ଦେଇଛି ଆମକୁ ପ୍ରଥମ ସମୀକରଣ ଦେଇଛି x minus y equal to 0। ଏଥିରେ ଆମର ଦେଇଛି ନା ଏକ୍ସର ୱାଇର ସ୍ଥାନାଙ୍କଟା ଆମେ ନିରୂପଣ କରିବା। କେମିତି କରିବା ନା ଦେଖ, ଏକ୍ସର ମୂଲ୍ୟ ଆମେ ଜାଣିଛେ, ୱାଇର ମୂଲ୍ୟ ଜାଣିଛେ। କେମିତି କରିବା ନା ଏକ୍ସ ଆଉ ୱାଇକୁ ଏମିତି ଟେବୁଲରେ ରଖିଦେଲି। ତ ଏକ୍ସର ମୂଲ୍ୟ ମୁଁ ଯେତେବେଳେ 0 ପକେଇବି, ସେଠି ୱାଇର ମୂଲ୍ୟ କେତେ ହେବ? ଯଦି ଏକ୍ସର ମୂଲ୍ୟ ମୁଁ ଏଠି 0 ପକେଇଲି, ତାମାନେ 0 minus y equal to 0, ତେବେ ୱାଇ କେତେ? 0। ତ ୱାଇର ମୂଲ୍ୟ ବି ଆମେ ପାଇଗଲି କେତେ? 0। ଯଦି ଏକ୍ସର ମୂଲ୍ୟ ମୁଁ 1 ପକାଏ, ଏକ୍ସର ମୂଲ୍ୟ ଯଦି ମୁଁ 1 ପକାଏ, ତେବେ ୱାଇର ମୂଲ୍ୟ କେତେ ହେବ? ସେମିତି ଦେଖିଦେବା। ତ 1 minus y equal to 0, ତେବେ ୱାଇ କେତେ ହେବ? 1। ୱାଇ କେତେ ହେଇଗଲା? 1। ତ ୱାଇର ମୂଲ୍ୟ ବି 1। ତାପରେ କ'ଣ ଦେଖିବା ନା ଯଦି ମୁଁ ଏକ୍ସର ମୂଲ୍ୟ 2 ପକାଏ, ଯଦି ଏକ୍ସର ମୂଲ୍ୟ ମୁଁ 2 ପକାଇଲି, ତାମାନେ 2 minus y equal to 0, ତେବେ ୱାଇ କେତେ ହେଇଗଲା? 2। ତାମାନେ ଆମେ ତିନୋଟି ଯେଉଁ ସ୍ଥାନାଙ୍କ ରହିଲା ଏକ୍ସ ଆଉ ୱାଇର ପାଇଗଲେ, ଗୋଟେ 0ରେ 0, 1ରେ 1, 2ରେ 2। ଏଇଟା ହେଲା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ପରେ ଦ୍ୱିତୀୟ କୋଶ୍ଚିନ୍ ଆମର କ'ଣ ଆସିଲା ନା ଦ୍ୱିତୀୟ କୋଶ୍ଚିନ୍ ଦେଇଛି x plus y equal to 0, x plus y equal to 0। ୟା ପାଇଁ ସେମିତି କରିବା। କ'ଣ ହେଉଛି ନା ଟେବୁଲ୍ କରିଦେଲି। ଟେବୁଲରେ ଏକ୍ସ ଆଉ ୱାଇର ମୂଲ୍ୟ ଏବେ ପକେଇବି। ଏକ୍ସ ରହିଲା, ୱାଇ ରହିଲା। ଏକ୍ସର ମୂଲ୍ୟ ଯେତେବେଳେ ମୁଁ 0 ପକାଏ, ତେବେ ୱାଇର ମୂଲ୍ୟ କେତେ ହେବ? ଏଇଠି କହିଦିଅ, 0 plus y equal to କେତେ? 0। ତ ୱାଇ କେତେ ହେଉଛି? 0। ତାମାନେ ଏକ୍ସର ମୂଲ୍ୟ ଯେତେବେଳେ 0, ୱାଇର ମୂଲ୍ୟ ମଧ୍ୟ 0। ଯେତେବେଳେ ଏକ୍ସର ମୂଲ୍ୟ ମୁଁ 1 ପକେଇବି, 1 ପୁଟ୍ କଲେ କେତେ? Y 1 plus y equal to 0, ତେବେ ୱାଇ କେତେ? -1। ତାମାନେ ଏକ୍ସର ମୂଲ୍ୟ 1 ଥିଲାବେଳେ ୱାଇର ମୂଲ୍ୟ -1। ଯଦି ଏକ୍ସର ମୂଲ୍ୟ ମୁଁ 2 ପକାଏ, ଏକ୍ସର ମୂଲ୍ୟ 2 ପକେଇଲେ ତ ୱାଇର ମୂଲ୍ୟ କେତେ ହେବ? ତାମାନେ 2 plus y equal to 0, ତେବେ y equal to -2। ତ ଏକ୍ସର ମୂଲ୍ୟ 2 ଥିଲାବେଳେ ୱାଇର ମୂଲ୍ୟ -2। ଏବେ ତୃତୀୟ ସମୀକରଣକୁ ଯିବା। ତୃତୀୟ ସମୀକରଣ ଆମକୁ କ'ଣ ଦେଇଛି? X minus 2y equal to 0। ୟା ପାଇଁ ତିନୋଟି ପଏଣ୍ଟ ବାହାର କରିବା ବା ତିନୋଟି ସ୍ଥାନାଙ୍କ ବାହାର କରିବା। ତ ଏକ୍ସ ରହିଲା, ୱାଇ ରହିଲା। ଏବେ କ'ଣ କରିବା ନା ତାର ସ୍ଥାନାଙ୍କ ଗୁଡ଼ା ନିରୂପଣ କରିବା। ଏକ୍ସର ମୂଲ୍ୟ ଯଦି ମୁଁ 0 ପକାଏ, ତ ୱାଇର ମୂଲ୍ୟ କେତେ ହେବ? ତ 0 minus 2y equal to 0, 0 equal to 2y, y equal to 0। ତେବେ ଏକ୍ସର ମୂଲ୍ୟ 0 ହେଲାଠୁ ୱାଇର ମୂଲ୍ୟ ମଧ୍ୟ 0। ତେବେ ଦେଖିବା ତାପରେ ଯଦି ଏକ୍ସର ମୂଲ୍ୟ ମୁଁ 1 ପକେଇବି ବା ଏକ୍ସର ମୂଲ୍ୟ ମୁଁ 2 ପକେଇଲି, ଏକ୍ସର ମୂଲ୍ୟ ମୁଁ ଯଦି 2 ପକାଏ, ତ 2 minus 2y equal to କେତେ? 0। ତ 2 ଇକ୍ୱାଲ୍ ଟୁ କେତେ ହେଇଗଲା ନା 2y। ତ ୱାଇ ହେଇଗଲା କେତେ? 2 by 2 equal to 1। ତ ଏକ୍ସର ମୂଲ୍ୟ ଯେତେବେଳେ 2 ରୁହେ, ୱାଇର ମୂଲ୍ୟ ସେତେବେଳେ କେତେ? 1। ୟା ପରେ ରହିଲା କ'ଣ ନା ଏକ୍ସର ମୂଲ୍ୟ ମୁଁ ଯଦି 3 ପକେଇ ପାରେ କି 4 ପକେଇ ପାରେ। ମୁଁ ଏବେ 4 ପକେଇବି। ଏକ୍ସର ମୂଲ୍ୟ ଯଦି 4 ପକେଇଲି, ତାହେଲେ କ'ଣ ହେଉଛି ନା 4 minus 2y equal to 0। ତେବେ 4 ଇକ୍ୱାଲ୍ ଟୁ କେତେ ହେଲା ନା 2y। ତ ୱାଇ କେତେ ହେବ ନା 4 minus 2 equal to, sorry, 4 divided by 2 କେତେ ହେଲା ନା 2। ତ ଏକ୍ସର ମୂଲ୍ୟ ଯେତେବେଳେ 4, ୱାଇର ମୂଲ୍ୟ ସେତେବେଳେ 2। ଆମେ ତିନୋଟି ଇକ୍ୱେସନ୍ କରିସାରିଲେଣି, ତିନୋଟି ବିଟ୍। ତାପରେ ନେକ୍ସଟ ବିଟ୍କୁ ଯିବା। କ'ଣ ହେଉଛି? 4 ନମ୍ବର ବିଟ୍ ଆମକୁ କ'ଣ ଦେଲା ନା x plus 2y minus 4 equal to 0। ଏଠି ଆମକୁ ଏଇ ଇକ୍ୱେସନ୍ ବା ଏଇ ସମୀକରଣର ଆମେ ସ୍ଥାନାଙ୍କ ନିରୂପଣ କରିବା। କେମିତି ସ୍ଥାନାଙ୍କ ବାହାର କରିବା? ସେଇଭଳି ଭାବେ ଏକ୍ସ ଆଉ ୱାଇର ମୂଲ୍ୟ ମୁଁ କେତେ ପୁଟ୍ କରିବି? ଯଦି ଏକ୍ସର ମୂଲ୍ୟ ମୁଁ 0 ପକାଏ, ତେବେ ୱାଇର ମୂଲ୍ୟ କେତେ ହେଉଛି ଦେଖିବା। ଯଦି ମୁଁ ଏକ୍ସର ମୂଲ୍ୟ ପକାଇଦେଲି 0, ତେବେ ଏଇଟା କ'ଣ ହେଇଯିବ ନା 0 plus 2y minus 4 equal to 0। ତ 2y minus 4 equal to 0। ତ 2y equal to କେତେ ହେଇଗଲା? ଏପଟେ 4ଟା ମାଇନସ୍ ହେଇଛି, ସେପଟୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 4। ତ ୱାଇ ଇକ୍ୱାଲ୍ ଟୁ, ଯେହେତୁ 2 ଏଠି ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆସିଲେ ଡିଭାଇଡ଼ ହେବ, 4 by 2 equal to 2। ଯେତେବେଳେ ଏକ୍ସର ମୂଲ୍ୟ ଆମେ ପକାଉଛେ 0, ୱାଇର ମୂଲ୍ୟ ବାହାରୁଛି କେତେ? 2। ୟା ପରେ ଦେଖିବା ନେକ୍ସଟ ବିଟ୍। ନେକ୍ସଟ ବିଟ୍ କ'ଣ ନା ନେକ୍ସଟ ଆଉ ଗୋଟେ ସ୍ଥାନାଙ୍କ ବାହାର କରିବା। ଏକ୍ସର ମୂଲ୍ୟ ମୁଁ ଯଦି ପକେଇଲି କେତେ ନା 1 ପକେଇବି। 1 ଯଦି ପୁଟ୍ କରେ, ଏକ୍ସର ମୂଲ୍ୟ ମୁଁ ଏଠି 1 ପକେଇଲି, ତାହେଲେ କ'ଣ ହେବ ନା 1 plus 2y minus 4 equal to 0। ତ x, sorry, 1 plus 2y minus 4 equal to 0 ଆମେ ପାଇଗଲେ। ତ 1 ମାଇନସ୍ 4 କେତେ? -3। ତ 2y minus 3 equal to 0। ତ ୱାଇ କେତେ ହେଇଯିବ? 2y ହେଇଯିବ 3। ଯେହେତୁ ଏପଟେ ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ମାଇନସ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲା ପରେ ସେଟା ପ୍ଲସ୍ ହେଇଯିବ। ତ ୱାଇ କେତେ ହେଇଯିବ ନା ଏଠି ଡିଭାଇଡ଼, ଯେହେତୁ ଏଠି ମଲ୍ଟିପ୍ଲିକେସନ୍ ହେଇଛି, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ। କେତେ ହେଇଗଲା? 3/2। ଏକ୍ସର ମୂଲ୍ୟ ଯେତେବେଳେ 1, ୱାଇର ମୂଲ୍ୟ ସେତେବେଳେ 3/2। ତାପରେ କ'ଣ ଦେଖିବା ନା ଏକ୍ସର ମୂଲ୍ୟ ମୁଁ ପକେଇବି। ଏକ୍ସର ମୂଲ୍ୟ ହେଲା 2। ଯଦି ଏକ୍ସର ମୂଲ୍ୟ ମୁଁ 2 ପକାଏ, ଏ ଜାଗାରେ କ'ଣ ହେଉଛି ନା 2 plus 2y minus 4 equal to 0। ତ 2 plus 2 plus 2y minus 4 equal to 0। 2 minus 4 କେତେ ହେଲା? Minus 2 plus 2y equal to 0। ତ 2y equal to 2, y equal to 2 by 2 equal to କେତେ? 1। ଯଦି ଏକ୍ସର ମୂଲ୍ୟ ହୁଏ 2, ତେବେ ୱାଇର ମୂଲ୍ୟ କେତେ? 1। ତ ଚତୁର୍ଥ ଇକ୍ୱେସନ୍ ବି ଆମେ କରିସାରିଲେଣି। ଏବେ ଦେଖିବା ପଞ୍ଚମ ଇକ୍ୱେସନ୍ କ'ଣ ଦେଇଛି ଆମକୁ। ପଞ୍ଚମ ବିଟ୍ରେ ଦେଇଛି x minus 2y minus 4 equal to 0। ତ x minus 2y minus 4 କେମିତି କରିବି ଦେଖନ୍ତୁ। ଏକ୍ସ ଆଉ ୱାଇର ମୂଲ୍ୟ ଏଠି ସ୍ଥାନାଙ୍କ ନିରୂପଣ କରିବି। ଏକ୍ସ ଆଉ ୱାଇର ସ୍ଥାନାଙ୍କ କେମିତି ରହିଲା ନା ଏକ୍ସର ମୂଲ୍ୟ ମୁଁ ଯେତେବେଳେ 1 ପକାଉଛି ବା ଏକ୍ସର ମୂଲ୍ୟ ମୁଁ 0 ପକେଇଲି, ତ ଏଠି କ'ଣ ହେଇଯିବ ନା 0 minus 2y minus 4 equal to 0। ତେବେ 2y minus 4 equal to ହେଇଗଲା, minus 2y minus 4 equal to ହେଇଗଲା 0। ତ 2y plus 4, 2y plus 4, ଯେହେତୁ ଏପଟେ ମାଇନସ୍ ଅଛି, ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ନେଇଗଲା ପରେ ସେଟା ହେଇଯିବ plus 2y plus 4 equal to 0। ତେବେ 2y equal to କେତେ ହେଇଗଲା? ମାଇନସ୍ 4। ତ ୱାଇ ହେଇଗଲା minus 4 divided by 2 ବା ମାଇନସ୍ 2 ଆମେ ଯେଉଁଟା ଜାଣିଲେ। ତ ଏକ୍ସର ମୂଲ୍ୟ ଯେତେବେଳେ 0, ସେତେବେଳେ ୱାଇର ମୂଲ୍ୟ ମାଇନସ୍ 2। ଯଦି ମୁଁ ୱାଇର ମୂଲ୍ୟ ଏ ଜାଗାରେ 0 ପକାଏ, ସେମିତି ୱାଇର ମୂଲ୍ୟ ମୁଁ ଏଠି 0 ପକାଇଦେଲି। ଯଦି ମୁଁ ଏଠି ୱାଇର ମୂଲ୍ୟ 0 ପକାଇଦେବି, ତାହେଲେ ଆମର କ'ଣ ହେବ ଦେଖ। ୱାଇର ମୂଲ୍ୟ ମୁଁ ଏଠି 0 ନେଲି। ୱାଇର ମୂଲ୍ୟ ଯଦି 0 ନେଲି, ତାହେଲେ କ'ଣ ହେଉଛି ନା x minus 2 into 0 minus 4 equal to 0। ତେବେ 2 ଇଣ୍ଟୁ 0 ହେଉଛି 0। ତ x minus 4 equal to 0, x ହେଉଛି 4। ତ ଏକ୍ସର ମୂଲ୍ୟ ଆମେ ପାଇଗଲେ 4। ତାପରେ ସେମିତି ଆଉ ଗୋଟେ ତିନୋଟି ସ୍ଥାନାଙ୍କ ଯେହେତୁ ଆମକୁ ଦେଇଛି, ଆଉ ଗୋଟେ ମୂଲ୍ୟ ପକାଇବା। ୱାଇର ମୂଲ୍ୟ ମୁଁ ପକାଇଦେବି କି ଏକ୍ସର ମୂଲ୍ୟ ମୁଁ ପକାଇଦେବି ଏ ଜାଗାରେ 1। ଏକ୍ସର ମୂଲ୍ୟ ଯଦି ମୁଁ 1 ପକାଏ, ତାହେଲେ କ'ଣ ହେଉଛି ନା 1 minus 2y minus 4 equal to 0। ତ 1 equal to, sorry, 1 minus 4 କେତେ ହେଇଗଲା ନା minus 3। Minus 3 minus 2y equal to 0। ତ 2y equal to minus 3। ତ ୱାଇ ହେଇଗଲା କେତେ? Minus 3 by 2, minus 3 by 2। ୱାଇର ମୂଲ୍ୟ ଆମେ ପାଇଗଲେ ମାଇନସ୍ 3 ବାଇ 2। ଯେତେବେଳେ ଏକ୍ସର ମୂଲ୍ୟ 1, ସେତେବେଳେ ୱାଇର ମୂଲ୍ୟ ମାଇନସ୍ 3 ବାଇ 2। ଲାଷ୍ଟ ବିଟ୍କୁ ଯିବା, ଯେଉଁଟା ଆମର ରହିଲା କ'ଣ ନା 2x minus y plus 4। ଭାବୁଛି ଏଇଟା ସମସ୍ତେ କରିପାରିବ ନିଜେ। କ'ଣ ଦେଲା ଲାଷ୍ଟ ବିଟ୍ରେ? 2y minus, sorry, 2x minus y plus 4 equal to 0। ଏଇଟା ଆମକୁ ଦେଲା। ୟାର ସ୍ଥାନାଙ୍କ ଆମେ ବାହାର କରିବା। ସେମିତି ସ୍ଥାନାଙ୍କ ବାହାର କଲେ କ'ଣ ହେବ ନା ଏକ୍ସ ଆଉ ୱାଇର ମୂଲ୍ୟ ଏଠି ବାହାରିବ। ଏକ୍ସ ଯଦି ମୁଁ 0 ପୁଟ୍ କରେ, ଏକ୍ସର ମୂଲ୍ୟ ଯଦି 0 ଦିଏ, ତେବେ କ'ଣ ହେଉଛି ଦେଖିବା। ତ 2 into 0 minus y plus 4 equal to 0। ତ minus y plus 4 equal to କେତେ ହେଇଗଲା? 0। ତ ୱାଇ ହେଇଗଲା କେତେ ନା 4। ୱାଇର ମୂଲ୍ୟ ଆମେ କେତେ ପାଇଗଲେ? 4। ଯେହେତୁ ୱାଇ ଏପଟେ ମାଇନସ୍ ଅଛି, ସେପଟୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ୱାଇର ମୂଲ୍ୟ ମୁଁ ଏଠୁ ପାଇଗଲି 4। ତାପରେ ଦେଖିବା, ଯଦି ମୁଁ ୱାଇର ମୂଲ୍ୟ 0 ପକାଏ, ତ ଏକ୍ସର ମୂଲ୍ୟ କେତେ ବାହାରୁଛି? ଯଦି ମୁଁ ୱାଇର ମୂଲ୍ୟ 0 ପକାଇଲି, ମାନେ 2x minus 0 plus 4 equal to 0। ତ 2x plus 4 equal to କେତେ? 0। ଯେହେତୁ ଏଇଟା 0 ରହିଲା, 2x equal to କେତେ ହେଇଗଲା? ମାଇନସ୍ 4। ତ ଯେହେତୁ ଏଠି ପ୍ଲସ୍ ଅଛି, ସେପଟୁ ଗଲେ ମାଇନସ୍ ହେଲା। ଏକ୍ସର ମୂଲ୍ୟ ହେଇଯିବ ଏଠି ଯେହେତୁ 2ଟା ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ଡିଭାଇଡ଼ ହେବ, 4 by 2 equal to minus 2। Minus 4 by 2 ହେଲା ମାଇନସ୍ 2। ତ ଏକ୍ସର ମୂଲ୍ୟ ଯେତେବେଳେ 0, ସରି, ଏକ୍ସର ମୂଲ୍ୟ ଯେତେବେଳେ ମାଇନସ୍ 2, ୱାଇର ମୂଲ୍ୟ ସେତେବେଳେ 0। ନେକ୍ସଟ କ'ଣ ଦେଖିବା? ଆଉ ଗୋଟେ ବିଟା ମୁଁ ବାହାର କରିବାର ଅଛି, ଆଉ ଗୋଟେ ସ୍ଥାନାଙ୍କ। ଆଉ ଗୋଟେ ସ୍ଥାନାଙ୍କ କେମିତି ବାହାର କରିବା? ମୁଁ ଯଦି ଏକ୍ସର ମୂଲ୍ୟ ଏଠି 1 ପକାଏ, ଏକ୍ସର ମୂଲ୍ୟ ଯଦି 1 ପକାଏ, ଲେଖିଦେଉଛି ଏଠି 1। ଏକ୍ସର ମୂଲ୍ୟ ଯଦି 1 ପକାଇଲି, ତାହେଲେ କ'ଣ ହେଲା ନା 2 into 1 minus y plus 4 equal to 0। ତ 2 minus y, 2 into 1 କେତେ? 2। 2 minus y plus 4 equal to 0। 2 plus 4 କେତେ? 6। ତ 2 6 minus y equal to 0। ତ ୱାଇ ଯେହେତୁ ଏପଟେ ମାଇନସ୍ ଅଛି, ସେପଟୁ ଗଲେ କ'ଣ ହେଇଯିବ? ପ୍ଲସ୍। ତ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 6। ୱାଇର ମୂଲ୍ୟ ଆମେ ପାଇଗଲେ 6। 3 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା।
ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର ବିଟ୍।